ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଭାରତୀୟ ଚଳଚ୍ଚିତ୍ର ଜଗତର ଅନ୍ୟତମ ପ୍ରସିଦ୍ଧ ନିର୍ମାତା ତଥା ନିର୍ଦ୍ଦେଶକ ମୃଣାଳ ସେନଙ୍କର ପରଲୋକ ଘଟିଛି। ମୃଣାଳଙ୍କର ଜନ୍ମ ବର୍ତ୍ତମାନର ଫରିଦପୁରରେ 1923 ମେ 14 ତାରିଖରେ ହୋଇଥିଲା। ସେ କୋଲକାତାରୁ ହିଁ ରହୁଥିଲେ। ତାଙ୍କର ବାସଭବନରେ 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜ ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଏହି ମହାନ ଚଳଚ୍ଚିତ୍ର ନିର୍ମାତାଙ୍କୁ 18ଟି ଜାତୀୟ ପୁରସ୍କାର ମିଳିଛି। ଶେଷ ଫିଚର ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶନା, ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପାଇଁ ଅଧିକାଂଶ ପୁରସ୍କାର ମିଳିଥିବା ବେଳେ ମୃଣାଳଙ୍କୁ 1981ରେ ପଦ୍ମଭୂଷଣ, 2005ରେ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। ମୃଣାଳଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି।